ଦିନକୁ ଦିନ ମୁହଁରେ ମାଂସ ପିଣ୍ଡୁଳା ବଢ଼ି ଆଖିଟିଏ ବନ୍ଦ ହେବାରେ ଲାଗିଛି। ବହୁତ କଷ୍ଟ ପାଉଛି। ଗୋଟିଏ ଆଖିକୁ ତ ଆଦୌ ଦେଖାଯାଉ ନାହିଁ। ଯଦି ବା ଗୋଟିଏ ଆଖିରେ ଦୁନିଆ ଦେଖୁଛି, ସେ ବି ପୁଣି ଖରାପ ହେବାରେ ଲାଗିଛି। ରାତି ହେଲେ ତ ଭୀଷଣ ଯନ୍ତ୍ରଣା ସାଙ୍ଗକୁ ବହୁତ କଷ୍ଟ ପାଉଛି। ବାପା 5 ବର୍ଷ ହେଲା ଆରପାରିରେ। ବୃଦ୍ଧା ମା ମୋର ଚିକିତ୍ସା ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ କୁଆଡ଼ୁ ଆଣିବ ବା ଅର୍ଥ? ମୁଁ ଜାଣିନାହିଁ ମୁଁ କି ପାପ କରିଛି, କି ଭୁଲ କରିଛି। ଏମିତି କଷ୍ଟ ଭଗବାନ ମୋତେ କାହିଁକି ଦେଉଛନ୍ତି? ଏ ସମାଜ ମୋତେ ଘୃଣ୍ୟ ଆଖିରେ କାହିଁକି ଦେଖୁଛି? ହଁ ଦର୍ଶକ ବନ୍ଧୁ, ଏ କଥାଟି ଆମେ କହୁନାହୁଁ। ଏହି କଥାଟି ଆଜି ମୁନିରାଣୀ କହି ଦୁନିଆ ଆଗରେ ଲୁହ ଗଡ଼ାଉଛି। ଆଜି ଭାଗ୍ୟ ପରୀକ୍ଷାରେ ମୁନିରାଣୀ ଜିତିବ କି ହାରିବ ସେ ଜାଣିନାହିଁ, ମାତ୍ର ବହୁତ ଆଶା ଓ ବିଶ୍ୱାସ ରଖିଛି ସେ ନିଶ୍ଚିତ ସୁସ୍ଥ ହେବ। ପ୍ରକୃତରେ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରୁ 15 କିଲୋମିଟର ଦୂରରେ ଥିବା ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ମୁନିରାଣୀଙ୍କ ପରିବାରର କଥା। ଭଙ୍ଗା ବାଉଁଶ ଝାଟିମାଟି ଘରେ ବିତୁଛି ବୃଦ୍ଧ ମା ଓ ଝିଅର ଜୀବନ। ଗୋଟିଏ ବୋଲି ପୁଅ ଯଦି ବା ଭଗବାନ ଦେଇଛନ୍ତି, ହେଲେ ସେ ତ ଏତେ ଚାଲାକ ଚତୁର ନୁହନ୍ତି। ତଥାପି ସେ ଦାଦନ ଖଟିବାକୁ ଯାଉଛନ୍ତି ଏହି ଉଦ୍ଦେଶ୍ୟରେ ଯେ ତାଙ୍କ ଭଉଣୀକୁ ସେ ସୁସ୍ଥ କରାଇବେ। ହେଲେ ସେ ଯେଉଁ ଅର୍ଥ ପାଉଛନ୍ତି, ସେଥିରେ ସେ ବାହାର ରାଜ୍ୟରେ ନିଜେ ଚଳିବା ନିଅଣ୍ଟ ହୋଇପଡ଼ୁଛି। ହଁ ଆଜ୍ଞା, ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ। କାହା ଭାଗ୍ୟରେ କ'ଣ ସତରେ ଏମିତି କଷ୍ଟ ଲେଖିପାରନ୍ତି ଭଗବାନ? ଆଉ ଗୋଟିଏ ପଟେ ଝିଅର ଏପରି ଅବସ୍ଥା ମା ବା କେମିତି ସହିବ? ଗାଁ ଗଣ୍ଡାରୁ ମାଗି ଯାଚି ଝିଅକୁ ଡାକ୍ତର ପାଖକୁ ନେଇଯାଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ଅର୍ଥର ଆବଶ୍ୟକତା ଶୁଣି ଘରକୁ ପଳେଇ ଆସିଛନ୍ତି, କାରଣ ଏତେ ଅର୍ଥ କୁଆଡ଼ୁ ଆଣିବେ ସେ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଉପାସରେ ରହିବାକୁ ପଡ଼ୁଛି। ଏପରିକି ଗୋଟିଏ ଘର ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଏହି ଖବର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସୀମାନେ ଖବର ଦେବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ସଂଗଠନର ସଦସ୍ୟମାନେ ସେଠାରେ ପହଞ୍ଚି ନିଜ ସକ୍ଷମ ଅନୁସାରେ ମୁନିରାଣୀର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ସହିତ କିଛି ମାସର ରାସନ ସାମଗ୍ରୀ ଓ ପରିବାରକୁ ନୂତନ ବସ୍ତ୍ର ସହିତ ପନିପରିବା ପ୍ରଦାନ କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ସହାୟତା ସତେ ଯେମିତି ପ୍ରକୃତ ମଣିଷ ପଣିଆର ପରିଚୟ ଦେଇ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଏବଂ ଶିକ୍ଷା ଦେଇ ଯାଉଛି ଯେ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ପ୍ରକୃତ ଜୀବନ। ଏହି ଅର୍ଥ ମୁନିରାଣୀକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବ ନାହିଁ। ତେଣୁ ଝିଅ ମୁନିରାଣୀର ଭବିଷ୍ୟତ ପାଇଁ ନେହୁରା ହେଉଛନ୍ତି ବୃଦ୍ଧା ମା। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ଏହି ପରିସ୍ଥିତିରେ ସାହା ହୋଇ ସହାୟତାର ହାତ ବଢ଼ାଇ ଦିଅନ୍ତି, ତେବେ ଝିଅ ମୁନିରାଣୀ ଅସ୍ତ୍ରୋପଚାର ହୋଇ ନୂତନ ଜୀବନ ପାଇପାରିବ।
ବାହାରକୁ ଯେତେବେଳେ ଯାଉଛ, ଲୋକମାନେ ମାନେ ତୁମକୁ ଟିକେ ଖରାପ ଲାଗୁଛି ନା?
ଖରାପ ଲାଗୁଛି, ମୁଁ ବାହାରକୁ ବାହାରି ପାରେନି।
ରାତିରେ ଦେଖାଯାଏ?
ରାତିରେ ଦେଖାଯାଏନି।
ଆଦୌ ଦେଖାଯାଏ?
କେଣ ଯାଇପାରେନି।
ହୁଁ ହୁଁ ଠିକ ଅଛି।
ଏ ଭାତକା ଆଖିଟା ଦେଖିକି ଏ ଚେଣ୍ଟକା ଆଖିଟାକୁ ଏସଟା ପଡୁଛି, ସେ ଆଖି ଉପରେ ରକ୍ତ ଲାଲ।
ହୁଁ ହୁଁ କେଇଟା? ଏଇ ଆଖିଟା?
ଏଇ ଭଲ।
ଭଲ ଆଖିଟା।
ଭଲ ଆଖିଟା।
ରକ୍ତ ଗଲା ଇଏ ହେଇଯିବ ନେଇଯିବ ବାପୁ।
ଆମର ଏଇ ଯେଉଁ 10,100 ଟଙ୍କା ଯେଉଁ ଆମ ସଂଗଠନର ଭାଇ ଭଉଣୀମାନେ ମିଶିକି ତୁମକୁ ଦେଲେ, ଏଇଟା ହେଉଛି ତୁମର ଯେଉଁ ଅପରେସନ୍ ବାବଦକୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟେଷ୍ଟ ବଗେରା ସବୁ ହେବ। ତୁମ ପାଖରେ ତ ଆଦୌ ପଇସା ନାହିଁ ବା କଟକ ଯା ଯିବ, ଭୁବନେଶ୍ୱର ଯା ଯିବ, ବସ୍ରେ ଯିବ, ଟ୍ରେନ୍ରେ ଯିବ, ତେଣୁ ତା ବାବଦକୁ ଏଇ ଅର୍ଥଟା ଆମେ ଦେଲୁ ଟେଷ୍ଟ ବଗେରା ପାଇଁ ବା ଯିବା ଆସିବା ପାଇଁ, ସେଠି ଖିଆଦିଆ କରିବ। ଆଉ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ସେମାନେ ସରକାରଙ୍କର ପ୍ରଶାସନକୁ ବି ଅନୁରୋଧ କରୁଛୁ, ନିଶ୍ଚିତ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ସହାୟତା କରିବେ। ଏବଂ ଆମେ ବି ସରକାରଙ୍କୁ ଆମେ ଅନୁରୋଧ କରିଛୁ ଗୋଟେ ଘର ଯୋଗାଇ ଦେବା ପାଇଁ। ମା, ବୁଝିଲେ, ଆପଣ ବୁଢ଼ାକାଳି ପାଣି ପଡ଼ୁଛି, ରହୁଛନ୍ତି ଏ ଘରେ ବହୁତ କଷ୍ଟରେ, ସାପ ପଶି ଯାଉଛି ଆପଣଙ୍କ ଘରକୁ, ଆମେ ଆସିକି ଦେଖିଲୁ ହେଲା। ତେଣୁ ନିଶ୍ଚିତ ଓଡ଼ିଶାବାସୀ ଆପଣମାନଙ୍କର ଦୁଃଖକୁ ନିଶ୍ଚିତ ଦୂର କରିବେ ହେଲା। ବୁଝିଲେ? କାନ୍ଦନ୍ତୁନି ଆପଣ, କାନ୍ଦନ୍ତୁନି ମା, ହେଲା, କାନ୍ଦନ୍ତୁନି। ଆମେ ଚେଷ୍ଟା କରୁଛୁ ହେଲା, ଯେତିକି ସମ୍ଭବ ଆମେ ଚେଷ୍ଟା କରୁଛୁ ଯେମିତି ଆପଣ ଦୁଃଖ ସମୟରେ ଆସିକି ଛିଡ଼ା ହେବେ ହେଲା।
ଆଖି ଯୋଗୁରୁ ତ ମୁଁ କେଣେ ଯାଇପାରେନି, ଘରୁ ବାହାରି ପାରେନି, ବହୁତ ଯନ୍ତ୍ରଣା ହୁଏ। ଆଖି ଶୋଇପାରେନି, ଗୋଟେ ଖାଇପାରେନି, କିଛି କରିପାରେନି। ବିନ୍ଧା ଚିଟା ହେଉଛି, କ'ଣ କ'ଣ ଡାକୁଛି, ବହୁତ କଷ୍ଟ ହୁଏ ତା ବିନା, ମୋ ଆଖି ବିନା। ଏତେ ଯେ କଷ୍ଟ ହୁଏ, ମାନେ କେହି ଖାଲି ରାତି ସାରା ଶୋଇ ରହିଥିମି, କାନ୍ଦୁଥିମି, ଶୋଉଥିମି।
ଘରୁ ବାହାରିଲେ ଲୋକମାନେ ଚାହିଁଲେ, ଲୋକମାନେ ଚାହିଁକି ଗୋଟେ ଘୃଣା, ଗୋଟେ ମାନେ ସେ ଗୋଟେ ଆକାର ଗୋଟେ କଥା ମାନେ ସେମାନେ ଭାବିବେ। ମୁଁ ସେଇ ଯୋଗୁଁ ଘରୁ ବାହାରି ପାରେନି କେଣେ, ସେ ଘର ପଡ଼ିରହିଛି। ମୁଁ ବାବା ବଞ୍ଚିଥିଲେ ସେତେବେଳେ ମୁଁ ଠିକ୍ ଥିଲି, ଆଉ ଯେତେ ବାବା ମରିଗଲେ ମୁଁ ଆଉ ସେତେବେଳେ ଆଉ ପାଠପଢ଼ା ବି ଛାଡ଼ିଦେନି। ଆଖିଟା ମାଂସଟା ବଳି ଚାଲି ଆସୁଛି, ଆଖି ଦୁଶୁ ନାହିଁ। କି ପାପ କରିଛି ଦୁନିଆ କାହିଁକି ଆରକ ସବୁ ଘୃଣା କରୁଛନ୍ତି? ମାଂସ ପେଣ୍ଡୁଆଟା ଯିଏ ଉଳି ପଡ଼ିଛି, ଏଇଟାକୁ ଅପରେସନ୍ କରିବା ଲାଗି ମୁଁ ସରକାରକୁ ଅନୁରୋଧ କରୁଛି କି ଦୁଇ ଆଖିରେ ମୁଁ ଯାକ ଦେଖିପାରିବି।
ପାରୁନି ଛୁଆଟା ମୋର ବଡ଼ କଷ୍ଟ ପାଉଛି। ଘର ନାହିଁ, ଦ୍ୱାର ନାହିଁ, ଆଉ କିଛି ଆମର ସମ୍ପଦ ନାହିଁ, କିଛି ନାହିଁ ଆମର। କହିଥାନେ ମାଗିକି ଖାଉଛେ। ଆଉ ଏତିକି ବାବୁମାନେ ଯଦି ଦୟା କରିବେ, ମୋ ଛୁଆଟା ଟିକେ ଭଲ ହେଇଥାନ୍ତା। ଆମେ ତରକାରୀ ସୁଦ୍ଧା ବି ଗୋଟେ ଖାଇପାରୁଛେନି। ଏଇ ଶାଗ ପତାଣ୍ଡି ଏଇଗୁଡ଼ା ରୁଣ୍ଡିକି ଟିକେ ଟିକେ ଯାହା ଖାଉଛେ। ଗୋଟେ ଆଳୁ ବି ଆଣିପାରୁନି, ଗୋଟେ ପିଆଜ ସୁଦ୍ଧା ବି ଆଣିପାରୁନି। ଆଉ କିସ କରିବି? ଏତିକି ଟିକେ ଦୟା କରନ୍ତୁ ମୋ ଛୁଆଟାକୁ ନେଇକି। ମୋ ଛୁଆଟାକୁ ଦେଖିପାରୁନି କଷ୍ଟଟା। ଏତିକି ଯେ କଷ୍ଟ ହେଉଛି, ଛୁଆଟା ରାତି ସାରା ଶୋଇପାରେନି, ବିନ୍ଧା ଛିଟକା ହୁଏ। ଏ ମାଲୋ ବାପଲ ଡାକେ, ସେଇଠି ମା ଆଉ ଶୋଇପାରେ କି? ଶୋଇପାରିବନି। ହାତ ବୁଲଉଥିମି, କାନ୍ଦୁଥିମି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।